ବ୍ରହ୍ମପୁର ୱାର୍ଡ ନମ୍ବର 25ର ଜନସାଧାରଣଙ୍କ ପକ୍ଷରୁ ନବନିର୍ବାଚିତ ବିଧାୟକ କେ ଅନିଲ କୁମାରଙ୍କୁ ବିଜିପୁରସ୍ଥିତ ମା କାଳୁଆ ମନ୍ଦିର କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପୁର ଅଞ୍ଚଳର ଯୁବନେତା ଗାଣାସ୍ୱାମୀଙ୍କ ନେତୃତ୍ୱରେ ବହୁ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ସାହିର ସାହି ବାସିନ୍ଦା ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନବନିର୍ବାଚିତ ବିଧାୟକ କେ ଅନିଲ କୁମାରଙ୍କୁ ସମ୍ବର୍ଦ୍ଧନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ବ୍ରହ୍ମପୁରକୁ ସାମିଲ କରିବା ସହ ବ୍ରହ୍ମପୁର ସହରକୁ ଅପରାଧ ମୁକ୍ତ କରିବା ମୂଳ ଲକ୍ଷ୍ୟ ବୋଲି ନବନିର୍ବାଚିତ ବିଧାୟକ କେ ଅନିଲ କୁମାର କହିଥିଲେ। ଏଥିସହିତ ବିଜେପୁର ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ଉପରେ ବିଧାୟକ କେ ଅନିଲ କୁମାରଙ୍କୁ ଅବଗତ କରାଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ଗୋସାଇନୁଆଗାଁ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଚୌଧୁରୀ, ବିଜେପିର ବରିଷ୍ଠ ନେତା ତଥା ବ୍ରହ୍ମପୁର ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ମଣ୍ଡଳ ଉପସଭାପତି ଏ ଶ୍ରୀନିବାସ, ରବିନାରାୟଣ ସାବତ, ସାଧାରଣ ସମ୍ପାଦକ ମନୋଜ ପାଢ଼ୀ, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ଲଲିତ ମଙ୍ଗରାଜ, ଅଶୋକ ଶୁକ୍ଲା, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବର୍ଷା ବିଦୁସ୍ମିତା, ମଣ୍ଡଳ ସମ୍ପାଦକ ଶୀତଲ ଜେନା, ଯୁବ ମୋର୍ଚ୍ଚା ସଭାପତି ଡି ଅନିଲ ରାଓ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଗୀତା ଦାସ, ପ୍ରଦୀପ ରାଓ, ସୁନୀଲ ପାତ୍ର, ଏସ୍ ଲିଙ୍ଗରାଜ, ପ୍ରବୀର ପାତ୍ର, ଚନ୍ଦନ ବେହେରା, ଚିକୁ ମୁନି, ପ୍ରତାପ ରାଓ, ବାଲାସ୍ୱାମୀ, ସୁଧାକର ବାବୁ, ୱାଇ ଶିବାରାଓ, ପି ଶିବାଶିଷ ପାତ୍ର, ଜ୍ଞାନ ବିଷୋୟୀ ପ୍ରମୁଖଙ୍କ ସମେତ ବିଜିପୁର ଅଞ୍ଚଳର ସମାଜସେବୀ ଚଗଲା ମାଝୀ, ଯୁବନେତା ବିଶ୍ୱଜିତ ପାତ୍ର ପ୍ରମୁଖ ଉପସ୍ଥିତ ରହି ନବନିର୍ବାଚିତ ବିଧାୟକ କେ ଅନିଲ କୁମାରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।